ଯେଉଁଠାରେ ଟଙ୍କା ପଇସା ସବୁକିଛି, ସେଠାରେ ପରିଶ୍ରମ କରିବା ବ୍ୟର୍ଥା। ଜୀବନର ଏପରି କେତେଗୁଡ଼ିଏ ସତ୍ୟ ଯାହାକି ଜୀବନର ସଫଳତା, ଜୀବନର ଲକ୍ଷ୍ୟ ପାଇବାରେ ସାହାଯ୍ୟ କରେ। ଆମେ ଜୀବନରେ ଅନେକ କାର୍ଯ୍ୟ କରୁଅଛେ, ଯେପରି ବିଶ୍ୱାସ, ପ୍ରେମ, ଧୋକା, ଏପରି ଅନେକ ଗୁଡ଼ିଏ କାର୍ଯ୍ୟ। କିନ୍ତୁ ଏହା ସତ୍ୟ, କେବେ ନିଜର ସ୍ୱାର୍ଥ ପାଇଁ କିମ୍ବା ଅନ୍ୟ କିଏ ତା'ର ସ୍ୱାର୍ଥ ପାଇଁ କିଛି ନା କିଛି ଏପରି କାର୍ଯ୍ୟ କରିଥାଏ ଯାହାର ପଶ୍ଚାତାପ ଚାହିଁଲେ ବି ହୋଇପାରିନଥାଏ। ଏହିପରି କେତୋଟି ସତ୍ୟ କଥା ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଆଗ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଓଡ଼ିଶାର ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ପ୍ରଥମରେ, ଯେପର୍ଯ୍ୟନ୍ତ ଆପଣ ଅନ୍ୟର କାମରେ ଆସୁଛନ୍ତି ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କୁ ମନେ ରଖିବ। ଯେପରି ମହମବତୀଟି ଲାଗିବା ପରେ ସାମାନ୍ୟ ଟିଆସିଲି କାଠିକୁ କେହି ପଚାରନ୍ତି ନାହିଁ। ଦ୍ୱିତୀୟରେ, ଯେପର୍ଯ୍ୟନ୍ତ ଆପଣ ଅନ୍ୟକୁ ଭରସା କରିଚାଲିଛନ୍ତି ବା ଅନ୍ୟକୁ ସୁଯୋଗ ଦେଇ ଚାଲିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଧୋକା ଦେଇ ଚାଲିବ। ଏବଂ ପ୍ରତ୍ୟେକ ଧୋକା ଦେଇ ଯାଇଥିବା ବ୍ୟକ୍ତିଙ୍କୁ ବି ଧନ୍ୟବାଦ କୁହନ୍ତୁ, କାରଣ ସେମାନେ ଶିଖାଇ ଯାଆନ୍ତି କାହା ଉପରେ ଭରସା ବି ଭାବିଚିନ୍ତି କରିବାକୁ ପଡ଼ିଥାଏ। ତୃତୀୟରେ, ପ୍ରତ୍ୟେକ ସଫଳତା ପାଇଁ କଠୋର ପରିଶ୍ରମ କରିବା ସବୁବେଳେ ଆବଶ୍ୟକ ହୋଇନଥାଏ। ଏପରି ବି କାର୍ଯ୍ୟରେ ସଫଳତା ମିଳିଅଛି ଯେଉଁଥିରେ ଅଳ୍ପ ପରିଶ୍ରମ ଏବଂ ମୁଣ୍ଡର ବୁଦ୍ଧି ଅନୁସାରେ ସଫଳତା ମିଳିପାରିଥାଏ। ଦୁନିଆରେ ଟଙ୍କା ହିଁ ସବୁକିଛି। ବିନା ଟଙ୍କାରେ ଆପଣ କୌଣସି ପଙ୍ଗୁ ଅଚଳ ବ୍ୟକ୍ତିଙ୍କ ସହିତ ସମାନ। କୌଣସି ଝିଅ ଅଜଣା ଅନ୍ୟ ପୁଅ ସହିତ ବାହା ହେବାକୁ ଚାହିଁନଥାଏ, ଏହା ସତ୍ୟ। ବିନା କୌଣସି ପୁଅର ଆଚରଣ, ଗୁଣ, ବ୍ୟବହାର ଏବଂ ବ୍ୟକ୍ତିତ୍ୱ ବିଷୟରେ ନ ଜାଣି ଗୋଟିଏ ଝିଅ ସେହି ପୁଅ ପାଖରେ ରହିପାରିନଥାଏ। ଦୁନିଆରେ ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତି ଏବଂ ମହିଳାଙ୍କୁ ହିଁ ଦୁଃଖର ସାମ୍ନା କରିବାକୁ ପଡ଼େ। ପ୍ରତ୍ୟେକ ମନୁଷ୍ୟ ଯେତେ ବଡ଼ ହୋଇଥାଏ, ତା'ର ବନ୍ଧୁତା ମଧ୍ୟ ସେତେ କମିଥାଏ, ଅର୍ଥାତ୍ ନିଜର ଅଭିଜ୍ଞତା ସାଙ୍ଗସାଥି ସୁଖ ଦୂରେଇ ଦେଇଥାଏ। ଜୀବନରେ ଯିଏ ଅପେକ୍ଷା କରି ଶିଖିଛି, ତା ପାଖରେ ପ୍ରତ୍ୟେକ ଜିନିଷ ଆପେ ଆସି ପହଞ୍ଚିବ। ଆପଣ ଦେଖାଉଥିବା ଆପଣଙ୍କର ଦେଖାପଣ ଅନ୍ୟକୁ କେବେ ବି ହେଲେ ଆକର୍ଷିତ କରିନଥାଏ। ସେ କେବଳ ନିଜର ସ୍ୱାର୍ଥ ପାଇଁ ଆକର୍ଷିତ ହୋଇଥାଏ। ନିଜେ କଷ୍ଟରେ ପଡ଼ିଲେ ହିଁ ଅନ୍ୟର କଷ୍ଟ ଜଣାପଡ଼ିଥାଏ। ଏହି କେତୋଟି ଜୀବନର ସତ୍ୟ କଥା, ଏହାକୁ ଶତ ଚେଷ୍ଟା କଲେ ବି ବଦଳା ଯାଇପାରିବ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଓଡ଼ିଶାର କେଉଁ ସ୍ଥାନରୁ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।